ଦେଖିବା ସମ୍ପୂର୍ଣ୍ଣ ଖବର। ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଣାଇରେ ଗର୍ଭବତୀଙ୍କୁ ଗୁଳି କରି ହତ୍ୟା ଘଟଣାର ବଡ଼ ଅପଡେଟ୍। ଗର୍ଭବତୀଙ୍କ ସ୍ୱାମୀଙ୍କୁ ଅଟକ ରଖିଲା ପୋଲିସ। ହତ୍ୟା ମାମଲାରେ ସମ୍ପୃକ୍ତି ସନ୍ଦେହରେ ସ୍ୱାମୀଙ୍କ ସହ ଜଣେ ପୋଲିସ କର୍ମଚାରୀ ଏବଂ ଗାଁର ଦୁଇ ଜଣ ଯୁବକଙ୍କୁ ଅଟକ ରଖିଛି ପୋଲିସ। ସେମାନଙ୍କୁ ଏବେ ପଚରା ଉଚରା ଚାଲିଛି। ସୁନ୍ଦରଗଡ଼ ବଣାଇ ଝିରଡାପାଲି ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆସି ଘର କବାଟ ବାଡ଼େଇଥିଲେ। ତେବେ ମହିଳା ଜଣକ କବାଟ ଖୋଲିବାରୁ ତାଙ୍କ ବେକରୁ ସୁନା ଚେନ୍ ଓ ମଙ୍ଗଳସୂତ୍ର ଛିଡ଼ାଇ ନେଇଥିଲେ ବୋଲି ଅଭିଯୋଗ ହୋଇଛି। ଏତିକିବେଳେ ମହିଳା ଜଣଙ୍କ ପାଟି କରିବାରୁ ତାଙ୍କୁ ଗୁଳି କରି ଦୁର୍ବୃତ୍ତ ଫେରାର ହୋଇଥିବା ଅଭିଯୋଗ ରହିଛି। ତେବେ ଏତେ ବଡ଼ କାଣ୍ଡ ପଛରେ କିଏ ସାମିଲ ରହିଛି, ସେ ନେଇ ଏବେ ତଦନ୍ତ ଜାରି ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ବଣାଇ ପ୍ରତିନିଧି ରଞ୍ଜିତ ଚୌଧୁରୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ବଣାଇରୁ। ରଞ୍ଜିତ, ଗତକାଲି ହତ୍ୟାକାଣ୍ଡ ପରେ ଆଜି ବଡ଼ ଅପଡେଟ୍ ଆସୁଛି, ଏମିତିକି ସ୍ୱାମୀଙ୍କୁ ମଧ୍ୟ ପୋଲିସ ଅଟକ ରଖିଥିବା କଥା ସୂଚନା ରହୁଛି। କଣ ଅପଡେଟ୍ ରହୁଛି? କାହିଁକି ସ୍ୱାମୀଙ୍କ ଉପରକୁ ସନ୍ଦେହ ଗଲା ଏବଂ ହତ୍ୟାକାଣ୍ଡ ପଛରେ ପ୍ରକୃତରେ କଣ ସ୍ୱାମୀଙ୍କର ହାତ ରହିଛି କି?
ହଁ, ଦେଖନ୍ତୁ ବିବର୍ତ୍ତନ, ଏଇ ଯୋଉ ଘଟଣାଟା ଘଟିଗଲା ସାରା ଜିଲ୍ଲାରେ ଓଡିଶାରେ ଚାଞ୍ଚଲ୍ୟ କରିଥିଲା। କାହିଁକି ନା 7 ମାସ ଗର୍ଭବତୀ ମହିଳାଙ୍କୁ ଘର ଆଗରେ ଗୁଳି କରି ହତ୍ୟା କରିବା ଏବଂ ଆଉ ଗୋଟେ ଦୃଷ୍ଟିରୁ ଫେବୃଆରୀ ତାଙ୍କର ବାହାଘର ହେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଆଜି 7-8 ମାସ ତାଙ୍କ ଘରକୁ ନ ଛାଡିବା। କାଲି ଘଟଣାଟା ଚାଞ୍ଚଲ୍ୟ କରିଦେଇଥିଲା ଯେ ଦୁଇ ଜଣ ତାଙ୍କର ସ୍ୱାମୀ ଯୋଉ ଦେବେନ ବେହେରା କହୁଥିଲେ ଯେ ଦୁଇ ଜଣ ଆସିଲେ, ଜଣେ ଆସିଲେ ମାରିଦେଲା ପଳେଇଗଲା, ମୁଁ ଜାଣିନଥିଲି। ଏ ଯେ ପୋଲିସ ଏଇ ବିଭିନ୍ନ ଦିଗକୁ ନେଇଥିଲା। ଘଟଣାସ୍ଥଳରେ କାଲି ଡିଆଇଜି, ଏସପି, ଆଡିସନାଲ ଏସପି ଘଟଣାସ୍ଥଳରେ ପହଞ୍ଚିଥିଲେ। ଯୋଉ ଦେବେନ ବେହେରା ଯେ ତାଙ୍କର ସ୍ୱାମୀ ଅଛନ୍ତି, ଯୋଉ ସୌମ୍ୟାମୀ ବେହେରାଙ୍କ ସ୍ୱାମୀ ଅଛନ୍ତି, ସେମାନେ କାଲି ଯେତେବେଳେ ଷ୍ଟେଟମେଣ୍ଟ ଦଉଥିଲେ, ମୁଁ ଘରେ ଶୋଇଥିଲି, ସିଏ ଯେତେବେଳେ ଆସିଲେ ତା ଫାୟାରିଂ ହେଲା, ଧୂଆଁମୟ ହେଇଗଲା, ତାପରେ ଜଣେ ଦୌଡ଼ି ପଳେଇଲା ମୁଁ ଦେଖିଛି, ଅଲଗା ମାନେ କହୁଥିଲେ ତାଙ୍କର ଦୁଇ ଜଣ ଦୌଡ଼ି ପଳେଇ, ଏଇପରି ବିଭିନ୍ନ ଜାଗାରେ ସିଏ ପୋଲିସ ନେଇଥିଲା ତଦନ୍ତକୁ।
ମତ ଭିତରେ ପାର୍ଥକ୍ୟ ଆସିଲା।
ତାପରେ ଯେତେବେଳେ ଦେଖିଲେ ଏଇଟା ସମ୍ପୃକ୍ତ କିଏ କିଏ ଅଛନ୍ତି।
ଏବଂ ରଞ୍ଜିତ, ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଜଣେ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଅଟକ ରଖାଯାଇଛି ବୋଲି ସୂଚନା ରହୁଛି। ତାଙ୍କ ବାବଦରେ କଣ ଟିକେ ସୂଚନା ରହିଛି ଏବଂ କିଏ ସେ ଲୋକ, ତାଙ୍କର କଣ ସମ୍ପୃକ୍ତି ରହିଛି ଏଥିରେ, ଏବଂ ଆଉ ଯୋଉ ଦୁଇ ଜଣଙ୍କୁ ଅଟକ ରଖାଯାଇଛି ସେଇ ଉକ୍ତ ଗାଁର ବୋଲି କୁହାଯାଉଛି, ସେ ବିଷୟରେ ଯଦି ଆପଣ ଟିକେ ସୂଚନା ଦେବେ।
ହଁ, ନିଶ୍ଚିନ୍ତ ଭାବରେ ବିବର୍ତ୍ତନ। ଦେଖନ୍ତୁ, ଯୋଉ ପୋଲିସ କର୍ମଚାରୀ ଆମେ କହିଛୁ ଯେ ପୋଲିସ କର୍ମଚାରୀ ଏବଂ ଗାଁର ଦୁଇ ଜଣ ଯୁବକ ଅଟକ ରଖିଛନ୍ତି, ଯେ ଯୋଉ ପୋଲିସ କର୍ମଚାରୀ ସେ ଯୋଉ ଦେବେନ ବେହେରା ଜଣେ ସହଯୋଗ, କାରଣ ତାଙ୍କୁ କାଳେ ସହଯୋଗ କରିଥିଲା, ବିଶେଷ ସୂଚନା ପାଇଛନ୍ତି।
ତେବେ ଯାହା ସୂଚନା ଦଉଥିଲେ ଆମର ରଞ୍ଜିତ ଚୌଧୁରୀ ବଣାଇ ପ୍ରତିନିଧି, ଯେ ତାଙ୍କ ସ୍ୱାମୀଙ୍କୁ ଅଟକ ରଖାଯାଇଛି। ଗତକାଲି ଯେତେବେଳେ ତାଙ୍କର ବୟାନ ରେକର୍ଡ କରୁଥିଲା ପୋଲିସ, ପ୍ରକୃତରେ କିଭଳି ଘଟଣା ଘଟିଲା, କେତେ ଜଣ ଦୁର୍ବୃତ୍ତ ରହିଥିଲେ ଏବଂ କେଉଁମାନେ ସେମାନଙ୍କୁ ଆକ୍ରମଣ କରିଥିଲେ, ଯେତେବେଳେ ମତରେ ପାର୍ଥକ୍ୟ ଆସିଲା, ଯେତେବେଳେ ବୟାନ ଦଉଥିଲେ ସେତେବେଳେ କଣ୍ଟ୍ରାଡିକ୍ସନ ହେଲା କଥା, ସେତେବେଳେ ହିଁ ପୋଲିସର ଗୋଟେ ସନ୍ଦେହ ଯାଇଥିଲା, ଯେଉଁଥିପାଇଁ ଆଜି ସ୍ୱାମୀଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ, ପଚରାଉଚରା କରୁଛି। ରଞ୍ଜିତ ପୁଣି ଥରେ ଯୋଡ଼ି ହେଉଛନ୍ତି ଆମ ସହିତ। ରଞ୍ଜିତ, ଆପଣ ସୂଚନା ଦଉଥିଲେ ଯେ ଜଣେ ପୋଲିସ କର୍ମଚାରୀ, ତାଙ୍କ ସ୍ୱାମୀ ଏବଂ ଦୁଇ ଜଣ ସେଇ ଗାଁର ଲୋକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତେବେ ଏଥିରୁ ଗୋଟେ କଥା ସ୍ପଷ୍ଟ ଆମେ କହିପାରିବା, ବା ଏଇ ଯୋଉ ଅଟକ ରହିଥିବା ଲୋକମାନଙ୍କ ଭିତରେ ଏଇ ଗୋଟେ କଥା ସ୍ପଷ୍ଟ ହଉଛି ଯେ ହୁଏତ ଏକ ପ୍ରି ପ୍ଲାନ୍ଡ ମର୍ଡର ବୋଲି ଯାହା ଆମେ ସନ୍ଦେହ କରିପାରିବା। ରଞ୍ଜିତ।
ହଁ, ନିଶ୍ଚିତ ଭାବରେ ବିବର୍ତ୍ତନ, ଇଏ ଗୋଟେ ପ୍ରକାର ପ୍ରି ପ୍ଲାନ। ସେ ଯୋଉ କାଲି ବୟାନ ଦଉଥିଲେ କେତେଟା ଦୃଷ୍ଟିରୁ ଦେଖିଲି ଗୁଳି ହେଲା, ଜଣେ ଆସିଥିଲା, ମୁଁ ନଥିଲି, ସିଏ ପରିସ୍ରା ଉଠେଇଥିଲେ, ଏଇ ବିଭିନ୍ନ ପ୍ରକାର ଦିଗକୁ ନେଇଥିଲା। କିନ୍ତୁ ଯୋଉ ପୋଲିସ କର୍ମଚାରୀ ହେଲା କି ଅଲଗା ମାନଙ୍କୁ ଏମାନେ ତା ଦେହରେ ସମ୍ପୃକ୍ତ ଥିବାର ସନ୍ଦେହ କରି ତାଙ୍କର ଜଣେ ସେ ଯୋଉ ଦେବେନ ବେହେରା ରିଲେସନର ସମ୍ପର୍କୀୟ ପୋଲିସ କର୍ମଚାରୀକୁ ତାଙ୍କୁ ମଧ୍ୟ ଅଟକ ରଖି ପଚରାଉଥିଲେ। ଏକ ପ୍ରକାର ପ୍ରି ପ୍ଲାନ, ସମସ୍ତ ପ୍ରକାର ଦରକାର ପଡ଼ିଲେ ବନ୍ଧୁକ ବି ଜବତ ସରିଛି, ଯାହା ଯାହା ଥିଲା ସବୁ ଜବତ ସରିଛି, ଖାଲି ପ୍ରେସ ମିଟ୍ ବାକି ଅଛି ଯେ ପ୍ରକୃତ କଣ ପାଇଁ ମରିଛି ସେ ସେତେବେଳେ ତାଙ୍କର ଏସପି ସୂଚନା ଦେବେ କି ଡିଆଇଜି ପ୍ରେସ ମିଟ୍ରେ ସୂଚନା ଦେବେ। ବିବର୍ତ୍ତନ।
ରଞ୍ଜିତ, ଯୋଉ କଥା ଆପଣ କହୁଥିଲେ, ପ୍ରକୃତରେ କଣ କାରଣ ରହିଛି ସମସ୍ତଙ୍କ ମନରେ ଏହା ମଧ୍ୟ ଜାଣିବାକୁ ଇଚ୍ଛା ଯେ ଜଣେ ସ୍ୱାମୀ ତାର 7 ମାସର ଗର୍ଭବତୀ ସ୍ତ୍ରୀକୁ ମାରିବା ପଛରେ କାରଣ କଣ? ଯଦି ଆମେ ଅପରାଧୀ ହିସାବରେ ଯଦିଓ ବର୍ତ୍ତମାନ ପରିଗଣିତ ହୋଇନାହିଁ, କିନ୍ତୁ ପ୍ରାଥମିକ ସୂଚନା ଯାହା ଅଟକ ଯେହେତୁ ପୋଲିସ ରଖିଛି, ଆମେ ଯଦି ତାକୁ ଆଧାର କରି ଯିବା, ପଡ଼ୋଶୀ ଲୋକ କଣ କହୁଛନ୍ତି, ଆଖପାଖ ଲୋକ କିମ୍ବା ପରିବାର ଲୋକେ କିଛି ତ ସୂଚନା ମିଳୁଥିବ ଯେ କଣ ପ୍ରକୃତରେ ଏମିତି ଘଟଣା ହେଇଥିଲା ଯେ ଜଣେ 7 ମାସର ଗର୍ଭବତୀଙ୍କୁ ଗୁଳି କରି ହତ୍ୟା କରିବା ଭଳି ପରିସ୍ଥିତି ଉପୁଜିଲା, ଏବଂ ଏମିତି କଣ ପ୍ରକୃତରେ ଘଟଣା, କିଛି ସୂଚନା ମିଳିପାରୁଛି ପରିବାର ଲୋକଙ୍କ ଠାରୁ?
ଦେଖନ୍ତୁ ବିବର୍ତ୍ତନ, ପଡୋଶୀ ଲୋକ ବି ଗ୍ରାମବାସୀ ଲୋକ କାଲି ଯେତେବେଳେ ଆମେ ପ୍ରତିକ୍ରିୟା ନେଉଛୁ, କେହି ପ୍ରତିକ୍ରିୟା ଦେଇନଥିଲେ। ଅନ୍ୟପକ୍ଷେ ସେ କୋଉ କାରଣ ଏଇଟା ହତ୍ୟା ହେଇଛି, ବର୍ତ୍ତମାନ ଯାହା ଆମେ ବିଶେଷ ସୂତ୍ରରୁ ଆପଣ ଏସଡିପିଙ୍କୁ ଫୋନ କରିଥିଲୁ, ଆଡିସନାଲ ଏସପି ଫୋନ କଲୁ, ସେ ଖାଲି କହିଛନ୍ତି ବର୍ତ୍ତମାନ ଇନକ୍ୱାରି ଚାଲିଛି, ଆପଣ ଖୁବ ଶୀଘ୍ର ପର୍ଦ୍ଦାଫାଶ ହବ। କିନ୍ତୁ ମୁଁ ପଚାରିଥିଲି କୋଉ କାରଣରୁ ପାଇଁ ଏଇଟା ହେଇଛି, ନା ଆମର ଚାଲିଛି। ତାଙ୍କ ସ୍ୱାମୀଙ୍କୁ ପଚରା ଉଚରା ଚାଲି, ଆଉ ଯିଏ ଅଛନ୍ତି ତାଙ୍କ ପଚାରି କୋଉ କାରଣ ପାଇଁ କି ତମେ ହତ୍ୟାକାଣ୍ଡ କରିଥିଲ, ଆଉ ସିଏ ଖୁବ ଶୀଘ୍ର ଦେବେ। ଏବଂ ବର୍ତ୍ତମାନ ପ୍ରେସ ମିଟ୍ କରି ଜଣାଇଲେ ସେ ଜଣେ ପୋଲିସ ଅଧିକାରୀ ସୂଚନା।
ବିଲକୁଲ, ସାମ୍ବାଦିକ ସମ୍ମିଳନୀ କରି ପୋଲିସ ଏନେଇ ବିସ୍ତୃତ ତଥ୍ୟ ଦେବ, ପ୍ରକୃତରେ କଣ କାରଣ ରହିଥିଲା, କାହିଁକି ଏଭଳି ଏକ ଅମାନୁଷିକ କାଣ୍ଡ ଜଣେ ଘଟାଇବାକୁ ପଛାଇଲା ନାହିଁ ଏବଂ ଯୋଉ ଦୁର୍ବୃତ୍ତଙ୍କ କଥା କୁହାଯାଉଛି 7 ମାସର ଜଣେ ଗର୍ଭବତୀ ମହିଳାଙ୍କୁ ଗୁଳି କରି ହତ୍ୟା କରିବା ଘଟଣା ନିଶ୍ଚିତ ଭାବରେ ଇଏ ଚିନ୍ତାଜନକ ବିଷୟ। ରଞ୍ଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।